ଆ ଆ ଆ, ଦେଖିନି, କାଦ ନା କାଦ ନା, ଏମିତି ନଦୀ ବୁଲଛୁ। ହାଁ, କାଦ ନା କାଦା ନଦୀ ବୁଲଛୁ। ହାଁ ହାଁ, କାଟା କାଟା ମୋବାଇଲ। ହାଁ, କେତେ କାଦ ହେଇଛି ଯେ। ହାଁ, ତୋ ବର୍ଷା ନା ସର୍ଦା ଲାଗୁଛି ବାବୁ। ଚାଲ, କରିଦେବୁ କରିଦେବୁ। ନଷ୍ଟ ହେଇଥାଏ ତ କିଛି ଚାଷ ହେଇଥାଏ। ତ ଏବେ ବର୍ତ୍ତମାନ ଆମେ ଏଇ ଯେଉଁ ଆମ ବାଡ଼ିରେ ରହିଛୁ, ସେ ବାଡ଼ିରେ ବର୍ତ୍ତମାନ ଚାଷ କରାଯାଇଛି। ଯେଉଁ ଚାଷ କି ବାଇଗଣ, କୁନ୍ଦୁରୁ, ମାଖନ, ଯେଉଁଟା କୁମୁଡ଼ା କୁହାଯାଏ ଆମ କଳାହାଣ୍ଡି ଭାଷାରେ। ଆଉ ଏପଟେ ଜହ୍ନି, ଆଉ ସେପଟେ କରଲା ଅଛି, ସେପଟେ ମୂଳା ମଧ୍ୟ ଅଛି। ଆଉ କିଛି ନୂଆ ବାଇଗଣର ଯେଉଁ ଗଛ ଲଗାଯାଇଛି, ସେ ବାଇଗଣ ଗଛ ମଧ୍ୟ ଅଛି। ଶୁଭ ସକାଳ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବର୍ତ୍ତମାନ ପବିତ୍ର ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେବ। ଆଉ ସକାଳୁ ଆମେ ଉଠିଲା ପରେ ଦେଖିଲୁ ଚାରିଆଡ଼େ ପୁରା ଅନ୍ଧାର ଆଉ ଝିପିଝିପି ବର୍ଷା। ଦିନ ସରି ରାତି 1ଟାରୁ ବର୍ଷା ଆରମ୍ଭ ହେଇଛି। ଆଉ ଦେଖି ଚାରିଆଡ଼େ ପୁରା ମେଘ ଆଉ ବର୍ଷା, ଅନ୍ଧାର ସମାନ ସବୁ ଜାଗାରେ। ତ ଆମେ ସକାଳୁ ଉଠିକରି ଏ ଆଡ଼କୁ ଜମି ଆଡ଼କୁ ଆସିଲା ପରେ ଦେଖିଲୁ ଯେ ପ୍ରତ୍ୟେକ ବର୍ଷାରେ ଜମି ଯାକ ପାଣି ଭରପୁର ହେଇକି ରହିଛି। ତ ଏଇ ଦେଖୁଥିବେ ଯେଉଁକି ତଳି ପକା ହେଇଛି, ସେଇ ତଳି ପକା ହେଇଥିବାରୁ ସୁନ୍ଦର ଭାବରେ ତଳିଟା ହେଇଛି। ତ ବର୍ଷା, ପୁରା ବର୍ଷା, ଆଉ ଏଇ ବର୍ଷାରେ ମହାପ୍ରଭୁଙ୍କର ରଥଯାତ୍ରା ରଥ ଟଣା ହେବ। ତ 2 ଦିନ ପରର ନ୍ୟୁଜ୍ ମଧ୍ୟ ଦେଖିଥିଲି, ପୁରୀ ଜଗନ୍ନାଥ ଧାମରେ, ଯେଉଁଟାକି ପୁରୀରେ ଆଉ ପ୍ରବଳ ବର୍ଷା ହେଉଥିଲା। ଆଉ ଆଜି ମହାପ୍ରଭୁ ରଥଯାତ୍ରାଙ୍କର, ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ହେବ। ସକାଳୁ ରାତି 1ଟାରୁ ବର୍ଷା ଆରମ୍ଭ ହେଇଛି। ତ ବୁଲାବୁଲି କାର୍ଯ୍ୟରେ ଲାଗିଛୁ। ତ ଦେଖିଥିବେ ପଳା ଯାକ ସବୁଆଡ଼େ ଭରପୁର ହେଇଯାଇଛି ଆଉ ବହୁତ ସୁନ୍ଦର ଭାବରେ ପଳା ଯାକ ବାହାରି ପଡ଼ିଛି। ଆଉ ସେପଟେ କପା ଚାଷ କରାଯାଇଛି। କପା ମଧ୍ୟ ସୁନ୍ଦର ଭାବରେ ମାନେ ହୁଡ଼ା ତାରୁଆ ଯାଇଥିଲା। ବହୁତ ସୁନ୍ଦର ଚାଷ ଆରମ୍ଭ ହେଇଛି। ଆଉ ଏଇଟା ଯେଉଁ ଚାଷ ପାଇଁ ଧାନ ରୁଆ ହେବ। ତ ଯିବା, ଆଜି ରଥଯାତ୍ରା ମାହୁଲରେ ବର୍ଷା କେମିତି ରହିବ। ବର୍ଷାଟା ସବୁବେଳେ ଏମିତି ରହିଥାଏ। ଆଉ କିଛି ସୂଚନା ଅନୁଯାୟୀ ମଧ୍ୟ ବର୍ଷାର ଲଗାଣିଆ ରହିଛି। ପ୍ରତ୍ୟେକ ସମୟରେ ବର୍ଷା ଲାଗି ରହିଥିବ ଏମିତି। ଏଠି କପା ଚାଷ କରାଯାଇଛି, ହୁଡ଼ା ମଧ୍ୟ ଦିଆଗଲାଣି। ଆଉ କପା ବର୍ତ୍ତମାନ 5-6 ପତ୍ର ଯାକ ସବୁ ହେଇଗଲାଣି। ଆଉ କିଛି ଦିନ ମଧ୍ୟରେ ତାକୁ ସାର ଦେଇ ହୃଷ୍ଟପୁଷ୍ଟ କରିବେ। ତ ବର୍ଷା, ଏଇ ଲଗାଣିଆ ବର୍ଷାରେ ଲୋକେ ବହୁତ ପ୍ରକାର ମାନେ ଭେରାଇଟିର କପା ଯାକ ଲଗା ହେଇଛି। ଆଉ ହୁଡ଼ା ମଧ୍ୟ ସବୁ କମ୍ପ୍ଲିଟ୍ କରିଦିଆହେଇଛି। ବହୁତ ସୁନ୍ଦର ଭାବରେ ଚାଷ ହେଇଛି। ଖରା ଦିନ, ବର୍ଷା ଦିନ ଚାଷରେ ମୂଳା ଲଗା ହେଇଛି। ଆଉ ଏପଟେ ଜହ୍ନି, କୁନ୍ଦୁରୁ, ଆଉ ଏପଟେ ବାଇଗଣ, ଆଉ ମଝିରେ କରଲା କେତେ ରହିଛି। ତ ବର୍ଷା ଦିନ ବହୁତ ପରିମାଣରେ ଘାସ ବୁଦା ଯାକ ହେଇଥାଏ। ତ ବହୁତ ଘାସ ଦେଖିପାରୁଥିବେ, ଚାରିଆଡ଼େ ପ୍ରବଳ ଘାସ। ତ ବର୍ତ୍ତମାନ କିଛି ମାନେ ବାଇଗଣର ଯେଉଁ ଭେରାଇଟି, ଯେଉଁ ଏଇ ଗଛ ଯେଉଁ ରହିଛି, ପୁରୁଣା ଗଛଟା, ସେ ଗଛର ତା ଡାଇକୁ କଟା ଯାଇଥିଲା ଆଉ ସେ ଡାଇରୁ ପୁଣି ବହୁତ ସୁନ୍ଦର ଭାବରେ ମାନେ ତା ଉପରେ ଗଛ ବାହାରିଛି ଆଉ ବହୁତ ବଢ଼ିଆ ବାଇଗଣ ଫଳିବାର ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏଇ ବର୍ଷା ଦିନର ଚାଷ ଯେକୌଣସି ଇଏରେ ମଧ୍ୟ କିଛି ଭେରାଇଟି ସେଇ ଚାଷ ହୁଏ, କାହିଁକିନା ସେଇ ବର୍ଷା ଦିନର ଭେରାଇଟି ସେଇ ସିଜନ୍ ଅନୁଯାୟୀ ତା ରୁଆଯାଏ ଆଉ ସେଇ ଚାଷ ବହୁତ ସୁନ୍ଦର ଭାବରେ ଅମଳ ଦେଇଥାଏ। ତ ଏଠି କିଛି ମାନେ ଚାଷ ଯେଉଁଟା ରହିଛି ବର୍ଷା ଦିନରେ ଆଉ ସନ୍ତସନ୍ତିଆ ଯେଉଁ ଜାଗା ରହିଛି, ସେଇଠି ମଧ୍ୟ କିଛି ଚାଷ ନଷ୍ଟ ହେଇଥାଏ, ତ କିଛି ଚାଷ ହେଇଥାଏ। ତ ଏବେ ବର୍ତ୍ତମାନ ଆମେ ଏଇ ଯେଉଁ ଆମ ବାଡ଼ିରେ ରହିଛୁ, ସେ ବାଡ଼ିରେ ବର୍ତ୍ତମାନ ଚାଷ କରାଯାଇଛି, ଯେଉଁ ଚାଷ କି ବାଇଗଣ, କୁନ୍ଦୁରୁ, ମାଖନ, ଯେଉଁଟା କୁମୁଡ଼ା କୁହାଯାଏ ଆମ କଳାହାଣ୍ଡି ଭାଷାରେ। ଆଉ ଏପଟେ ଜହ୍ନି, ଆଉ ସେପଟେ କରଲା ଅଛି, ସେପଟେ ମୂଳା ମଧ୍ୟ ଅଛି। ଆଉ କିଛି ନୂଆ ବାଇଗଣର ଯେଉଁ ଗଛ ଲଗାଯାଇଛି, ସେ ବାଇଗଣ ଗଛ ମଧ୍ୟ ଅଛି। ତ ଖରାଦିନିଆ ଚାଷଟା ଆମ ସରି ବର୍ଷା ଦିନିଆ ଚାଷଟା ବହୁତ ମାନେ କଷ୍ଟକରରେ କରାଯାଇଥାଏ ଆଉ ସେଇ ଅମଳ ବହୁତ ସୁନ୍ଦର ଦେଇଥାଏ, କାହିଁକିନା ସେ କୀଟନାଶକ ଯେଉଁ ରୋଗ ଯାକ ବର୍ଷାରେ ଏତେ ପରିମାଣରେ ଲାଗେ ନାହିଁ। ଆଉ ସେପଟେ ପଳା ମାନେ ପକା ହେଇଛି ଆଉ ଏପଟେ ଧାନ ବୁଣା ହେଇଛି। ତ ଦେଖିପାରୁଥିବେ ଜହ୍ନି କେତେ ସୁନ୍ଦର ଭାବରେ ମାନେ ଫଳ ଧରିଛି, କାହିଁକିନା ଖରାଦିନ ଅପେକ୍ଷା ଏଇ ବର୍ଷା ଦିନରେ ତା'ର ମାନେ ରୋଗ ବ୍ୟାପି ନଥାଏ, ସେଥିପାଇଁ ଜହ୍ନି ଯାକ ବହୁତ ସୁନ୍ଦର ଭାବରେ ଫଳିଥାଏ। ଏପଟେ କରଲା ମଧ୍ୟ ସୁନ୍ଦର ଭାବରେ ଫଳିଛି ଆଉ ଫୁଲ ମଧ୍ୟ ବହୁତ ଦେଇଛି, ଆଉ କିଛି ବାହାରିଯିବ ସେଇଟା, ଅନେକ ଫଳ ମଧ୍ୟ ଧରିଲାଣି। ଆଉ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗାରେ ଥିଲା ମୂଳା ରଖା ହେଇଥିଲା। ମୂଳା ଆଉ ଘାସ ପାଇଁ ସେ ମୂଳା ନଷ୍ଟ ହେଇଯାଇଛି। ତ ଏପଟେ କିଛି ମାଖନ ଯେଉଁ ଗଛ ରୋପା ହେଇଛି। ଆଉ ଏଇଟା ବର୍ତ୍ତମାନ ବର୍ଷାରେ କିଛି ମାନେ ମାଟି ଉର୍ବର କରି ହେଉନି, କାହିଁକି ନା ବର୍ଷାରେ କାଦୁଅ ଇଏ ରହୁଛି। ଆଉ ଗୋଟେ ଯେଉଁ ମୂଳା ଯେଉଁ ରୁଆଯାଇଛି, ସେ ମୂଳା ମଧ୍ୟ କିଛି ମାନେ ଖରାପ ଇଏରେ ବାହାରି ପଡ଼ିଛି, କାହିଁକିନା ଏତେ ସନ୍ତସନ୍ତିଆ ସୁନ୍ଦର ମାନେ ଦିଶୁନାହିଁ ଆଉ କିଛି ଅଲଗା ପ୍ରକାର ଭେରାଇଟି ରହିଛି। ତ ଆଜି ଲଗାଟା ପୁରା ଚାରିଆଡ଼େ ଲାଗି ରହିଛି, ବର୍ଷା ପୁରା ଜୋରସୋରରେ ଲାଗିଛି। ତ ଆମେ ଜମିଆଡ଼େ ବୁଲାବୁଲି କରି ବର୍ତ୍ତମାନ ବାଡ଼ିଆଡ଼େ ମଧ୍ୟ ଆସିକରି କିଛି ପନିପରିବା ଦେଖିବା ପାଇଁ ଆସିଥିଲୁ। ତ ଚାଲନ୍, ବର୍ଷାରେ ଆଜି ବହୁତ ବୁଲାବୁଲି କରି ଦେଖିବା ଚାଷବାସର ସନ୍ତସନ୍ତିଆ ଜାଗା ଆଉ ଅନେକ ଜାଗାର ଭେରାଇଟିର ଯେଉଁ ବର୍ଷା ଦିନ ଚାଷ ଯାକ ସବୁ ଦେଖିବା। ଏଠି ଆମ ରହିଛି ଘର, କୋଠା ବାଡ଼ି ରହିଛି। ଆଉ ପଟେ ଚାରିଆଡ଼େ ବହୁତ ଅନେକ ପ୍ରକାର ମାନେ ଫଳମୂଳ ଖାଇବାର ଗଛ ମଧ୍ୟ ରଖାହେଇଛି। ତ ଦେଖୁଥିବେ ନିଶ୍ଚୟ। ତ ଆ ଆ ଆ ଦେଖେନି, କାଦ ନା କାଦ ନା ଏମିତି ନଦୀ ବୁଲଛୁ? ହାଁ, କାଦ ନା କାଦା ନଦୀ ବୁଲଛୁ? ହାଁ ହାଁ, କାଟା କାଟା ମୋବାଇଲ। ହାଁ, କେତେ କାଦ ହେଇଛି ଯେ। ହାଁ, ତୋକେ ବର୍ଷା ନା ସରଦା ଲାଗୁଛି ବାବୁ। ଚାଲ, ଗୋଡ଼ ଦେବୁ, ଗୋଡ଼ ଦେବୁ, ତା ଗୋଡ଼ ଦେବୁ, ଚାଲ। ବିଟା କାଦ କତ, ଛି ଛି, ଗୋଡ଼ ଦେବୁ, ଚାଲ। ହାଁ, ଏ ଦେଲେ ଗୋଡ଼ ଦେବୁ, ଏ ପେନ୍ ପେନ୍, ଚାଲ ଗୋଡ଼ ଦେବୁ, ଚାଲ। ଆ ଆ, ଗୋଡ଼ ଦେବୁ। ଧୋ ତେନା ପାର ବସ୍, ଗୋଡ଼ ଧୋ। ହଁ, ଗୋଡ଼ ଧୋ। ହଁ, ବାସ୍ ଜାଣିଲା। ଦେଖିଆ ରେ ବାବୁ କେ ଗୋଡ଼ ଧୋଇ ଜାଣିଲା ନା। ଏଇ ଧୋଇ ଦେ ବେଟା। ହଁ, ଇତି ଇତି ଧୋଇ ଦେ। ଛି ଛି। ହଁ, ଧୋ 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 ଧୋ। ଧୋ, ଗୋଡ଼ ଧୋ। ଆମ୍ ଗୁଚା, ଏଇଟା ଗୁଚା ଗୁଚା ଗୁଚା।
ଜବର ବର୍ଷା ହଉଛି ଆଜି। ବର୍ଷାରେ ପୁରା ଏଇ ଚୁଲି ନିଆଁ ଜଲା ହେଇଛି ଚା ବନାଇବା ପାଇଁ। ଆଉ ନିଆଁ ଜଳେଇନି ବର୍ତ୍ତମାନ, ନିଆଁ ଜଲା। ବାବୁ, ଆସ ଇଆଡ଼େ ବାବୁ, ନିଆଁ ଜଲେଇବା ଟିକେ। ଚା ରୋଷେଇ କରାହେଉଛି, ଚା ଟିକେ ପିଇବା। ଆଉ ବର୍ଷା ତ ପ୍ରବଳ ବର୍ଷା ଲାଗି